ପୁଣି ଥରେ କୋର୍ଟକୁ ବୋମା ଧମକ। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଜିଲ୍ଲା ଓ ଦୌରାଜଜ୍ କୋର୍ଟକୁ ଏକ ଧମକପୂର୍ଣ୍ଣ ଇମେଲ୍ ଆସିବା ପରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଇମେଲରେ କୋର୍ଟ ପରିସରରେ ଗ୍ୟାସ୍ ବୋମା ବିସ୍ଫୋରଣ କରିବାର ଧମକ ଦିଆଯାଇଥିଲା। ଖବର ପାଇବା ମାତ୍ରେ ପୋଲିସ, ବମ୍ ନିଷ୍କ୍ରିୟକାରୀ ଦଳ ଓ ସୁରକ୍ଷା ବାହିନୀ କୋର୍ଟ ପରିସରରେ ପହଞ୍ଚି ତଲାସି ଅଭିଯାନ ଚଳାଇଥିଲେ। ତେବେ ଯାଞ୍ଚ ବେଳେ କୌଣସି ସନ୍ଦେହଜନକ ବସ୍ତୁ କିମ୍ବା ବିସ୍ଫୋରକ ସାମଗ୍ରୀ ମିଳିନଥିବା ସୂଚନା ମିଳିଛି। ପୋଲିସ ଘଟଣାକୁ ଗୁରୁତର ସହ ନେଇ ସାଇବର ଟିମ୍ ସହାୟତାରେ ଧମକପୂର୍ଣ୍ଣ ଇମେଲ୍ ଉତ୍ସ ଖୋଜିବାର ତଦନ୍ତ ଆରମ୍ଭ କରିଛି।
ବେଳକୁ କୋର୍ଟର, ଆମର ଯେଉଁ ଡିଜେ କୋର୍ଟର ଇମେଲ୍ ଆଡ୍ରେସକୁ ଗୋଟେ ମେଲ୍ଟି ଆସିଲା ଯେ ଆମ କୋର୍ଟ ପରିସର ମଧ୍ୟରେ 23ଟି ଗ୍ୟାସ୍ ବମ୍ ଖଞ୍ଜା ଯାଇଛି ଏବଂ ସେଇ ବମ୍ଟି ଘଣ୍ଟେ 15 ଘଣ୍ଟା ଅଧେ ମଧ୍ୟରେ ବ୍ଲାଷ୍ଟ କରିବ। ତାହା ଆମେ ଆମର ରେଜିଷ୍ଟ୍ରାର ସାର୍ ପୋଲିସ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଏବଂ ପୋଲିସ କର୍ତ୍ତୃପକ୍ଷ ତାଙ୍କର ସ୍କ୍ୱାଡ୍ ଆସି କୋର୍ଟରେ ଛାନଭିନ କରି କରି ବର୍ତ୍ତମାନ ଯାଇଛନ୍ତି। କିନ୍ତୁ କୌଣସି କିଛି ନା କିଛି ମିଳିଲାନି, କିଛି ନାହିଁ। ଏଇଟା ଆଗରୁ ତ ହେଇଥିଲା, ଓଡ଼ିଶାରେ ଦୁଇଟି କୋର୍ଟରେ ଏମିତି ଧମକ ଦେଇଥିଲେ। ମୁଁ ଭାବୁଛି ସେମିତି ବୁମେରା ହେଇଥିବ ଗୋଟେ ଦେଇଛନ୍ତି।
ସିଆଇଡି ହାବିଲଦାର। ମୁଁ ବର୍ତ୍ତମାନ ବମ୍ ସ୍କ୍ୱାଡ୍ ଇନଚାର୍ଜ ଅଛି। ଆଉ କୋର୍ଟରୁ, ଆମର ସେସନ୍ସ କୋର୍ଟରୁ ଗୋଟେ ଆଇଲା ଯେ, ଗୋଟେ ଅର୍ଡ଼ର ଆଇଲା ଯେ ଆମ ଏସ୍ ପି ସାର୍ଙ୍କ ଆଦେଶ ମତେ ଆମେ ଯାଇକି ବର୍ତ୍ତମାନ ଚେକ୍ କଲୁ। ଚେକ୍ କରିବା ବେଳେ ବର୍ତ୍ତମାନ କିଛି ମିଳିଲାନି।
କ'ଣ କ'ଣ ଚେକ୍ କଲ?
ଏଇ ପୁରା ଆମର ଚେମ୍ବର ଯାକ ଚେକ୍ କଲୁ, ସାଇବର ଚେମ୍ବର ଆଉ ଉପର ତଳ ତିନି ମହଲା ଚେମ୍ବର ସବୁ ଚେକ୍ କଲୁ। ଚେକ୍ କରିବା ଭିତରେ ଏବେ କିଛି ମିଳିଲାନି।
ବମ୍ ନାହିଁ?
ବମ୍ କିଛି ନାହିଁ। ନାଇଁ, ଗ୍ୟାସ୍ ବି କିଛି ନାହିଁ, ସେମିତି କିଛି ନାହିଁ। ହଁ, ଆମେ ପୁରା କୋର୍ଟ ଯାକ ଚେକ୍ କଲୁ, first floor, second floor, third floor ଆଉ ଗ୍ରାଉଣ୍ଡ ଫ୍ଲୋର ତିନିଟା ଚେକ୍ କଲୁ। ଚେକ୍ କରିବା କାହିଁ କିଛି ଆମକୁ ମିଳିଲାନି।
ଇନଫର୍ମେସନ ନଥିଲା?
ନାଇଁ, କ'ଣ ଗୋଟେ ବମ୍ ସେଟିଂ ପାଇଁ ଆମକୁ ଅର୍ଡ଼ର ଆସିଥିଲା। ଏସ୍ ପି ସାର୍ଙ୍କର ଆଦେଶ ମତେ ଆମେ ଆସିଥିଲୁ।
ପାରଳାଖେମୁଣ୍ଡି ଜିଲ୍ଲା ଓ ଦୌରାଜଜ୍ କୋର୍ଟକୁ ଆସିଲା ଧମକପୂର୍ଣ୍ଣ ଇମେଲ୍। ଇମେଲରେ କୋର୍ଟକୁ ଗ୍ୟାସ୍ ବୋମାରେ ଉଡ଼ାଇ ଦେବାର ଧମକ ଦିଆଯାଇଥିଲା। ସୂଚନା ପାଇବା ପରେ ପୋଲିସ, ବମ୍ ସ୍କ୍ୱାଡ୍ ଓ ସୁରକ୍ଷା ବାହିନୀ ପହଞ୍ଚି କୋର୍ଟ ପରିସରକୁ ଖାଲି କରି ତନାଘନା ତଲାସି ଅଭିଯାନ କରିଥିଲେ। କୋର୍ଟ ପରିସର ଓ ଆଖପାଖ ଅଞ୍ଚଳରେ ଯାଞ୍ଚ ପରେ କୌଣସି ବିସ୍ଫୋରକ କିମ୍ବା ସନ୍ଦେହଜନକ ବସ୍ତୁ ମିଳିନାହିଁ। ଅଜଣା ଇମେଲ୍ ଆଇଡିରୁ ଧମକ ଆସିଥିବାରୁ ସାଇବର ପୋଲିସ ସହାୟତାରେ ତଦନ୍ତ ଜାରି ରଖିଛି। ଘଟଣା ପରେ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ବାଇଟ୍ ଦେଇଦିଅ ନହେଲେ।
ହଁ, ତମକୁ ପକେଇଛି।
ଯେତେ ଧାଇଁଲା କରୁଛ ଦୂରକୁ। ସେଟା ପସନ୍ଦ ତ।
ଇଏ। ପୁରାଟା।
କ୍ଲିୟର କି
ଇଆଡ଼େ ଟିକେ ଆଉନ, କ୍ୟାମେରା ଟିକେ ଆଉନ ତମେ ସବୁ। ସିଆଡ଼େ ପଳେଇଲ, କ୍ୟାମେରା ଟିକେ ଆସ। ଏତେ କଷ୍ଟ ପଡ଼ିଲ, ଟିଭି ଦୁଶୁଛନ୍ତି ନା? ଏତେ କଷ୍ଟ ପଡ଼ିଲ, ଟିଭି ଆଡ଼େ ଦୁଶୁଛନ୍ତି।
ବାଇଟ୍ ଦେଇଦିଅ ନହେଲେ।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।